Are you? ତୁମେମାନେ କେମିତି ଅଛ?
ଆମେମାନେ ଭଲ ଅଛୁ ଦିଦି, ଆପଣ କିପରି ଅଛନ୍ତି?
ମୁଁ ବି ଭଲ ଅଛି। ତୁମକୁ ସବୁ କ'ଣ କରିବାକୁ ଭଲ ଲାଗେ?
ମତେ ଗୀତ ଗାଇବାକୁ ଭଲ ଲାଗେ ଦିଦି।
ମତେ ଗୀତ ଶୁଣିବାକୁ ଭଲ ଲାଗେ ଦିଦି।
ମତେ ଖେଳିବାକୁ ଭଲ ଲାଗେ ଦିଦି।
ମତେ ଚିତ୍ର କରିବାକୁ ଭଲ ଲାଗେ ଦିଦି।
ବହୁତ ବଢ଼ିଆ। ତ ତାହେଲେ ଆମେ ଆଜି ଗୋଟେ ଚିତ୍ର ଦେଖିବା। ସେଥିରେ କ'ଣ କ'ଣ ଅଛି ତୁମେମାନେ ଅନୁମାନ କରିକରି କହିବ।
ଆଜ୍ଞା ଦିଦି।
ତ ପିଲାମାନେ, ଆଜି ଆମେ ଗୋଟେ ଗୀତ ଶୁଣିବା। ସେଇ ଗୀତଟିର ନାଁ ହେଉଛି "This is the way". ପିଲାମାନେ, ଏଇ ସମ୍ପର୍କିତ ଆମେ ଗୋଟେ ଚିତ୍ର ଦେଖିବା। ସେଇ ଚିତ୍ରରେ କ'ଣ କ'ଣ ଅଛି ତୁମେ କହିବ।
ଆଜ୍ଞା ମ୍ୟାମ୍।
ତ ପିଲାମାନେ, ଚିତ୍ରଟି ଦେଖାଯାଉଛି, ତୁମେ କୁହ ସେଥିରେ କ'ଣ ଅଛି ସବୁ।
ଘରଟିଏ ଅଛି ଦିଦି।
ଗଛଟିଏ ଅଛି ଦିଦି।
ସୂର୍ଯ୍ୟ ଉଦୟ ହଉଛି। ବିଲେଇଟିଏ ଅଛି ଦିଦି।
ପିଲାଟି ତା ମା ପାଖରେ ବସି ପାଠ ପଢୁଛି ଦିଦି।
ଠିକ ଅଛି। ସକାଳ ହେଲେ ପିଲାମାନେ ତୁମେ ନିଜେ ସବୁ କ'ଣ କରିଥାଅ?
ହାତ ଧୋଇଥାଉ, ମୁହଁ ବି ଧୋଇଥାଉ।
ଦାନ୍ତ ଘଷିଥାଉ ଦିଦି।
ଠିକ ଅଛି ପିଲାମାନେ, ବହୁତ ବଢ଼ିଆ। ତ ଆମେ ଏଇ ସମ୍ପର୍କିତ ଆଜି ଗୋଟିଏ ଗୀତ ଶୁଣିବା। ଗୀତଟିର ନାଁ ହେଉଛି "This is the way". This is the way we wash our face, wash our face, wash our face so early in the morning. This is the way we wash our hands, wash our hands, wash our hands so early in the morning. This is the way we brush our teeth, brush our teeth, brush our teeth so early in the morning. This is the way we comb our hair, comb our hair, comb our hair so early in the morning. ପିଲାମାନେ, ଆମେ ଗୀତଟିକୁ ପୂର୍ଣ୍ଣ କରି ପଢ଼ିଲେ। ପିଲାମାନେ, ଆମେ ପରେ ଦ୍ୱିତୀୟ ବାର ଆମେ ଗୀତଟିକୁ ବୋଲିବା। ପିଲାମାନେ, ଚିତ୍ରରେ କ'ଣ ଦେଖୁଛ? ପ୍ରଥମ
ପିଲାଟି ମୁହଁ ଧୋଉଛି ମ୍ୟାମ୍।
ଠିକ ଅଛି ପିଲାମାନେ, ତାହେଲେ ଦେଖ, This is the way we wash our face, wash our face, wash our face so early in the morning. ଠିକ ଅଛି ପିଲାମାନେ, ଆମର ଦ୍ୱିତୀୟ ଚିତ୍ରରେ କ'ଣ ଦେଖିବାକୁ ପାଉଛ?
ପିଲାଟି ହାତ ଧୋଉଛି ଦିଦି।
This is the way we wash our hands, wash our hands, wash our hands so early in the morning. ପିଲାମାନେ, ତାକୁ ଆମେ ଆଉ ଥରେ ବୋଲିବା। This is the way we wash our face, wash our face, wash our face so early in the morning. ପିଲାମାନେ, ଦ୍ୱିତୀୟ ଚିତ୍ରକୁ ତୁମେ ଅନୁମାନ କର। This is the way we wash our hands, wash our hands, wash our hands so early in the morning. ପିଲାମାନେ, ତୁମେମାନେ ମଧ୍ୟ ସକାଳେ ଉଠି ଏହି ସମସ୍ତ କାମ କରିଥାଅ।
ପିଲାମାନେ, ମୋ ସହିତ ତୁମେ ମଧ୍ୟ ଆଉ ଥରେ ବୋଲିବ ଗୀତଟିକୁ।
ଆଜ୍ଞା ଦିଦି।
This is the way we wash our face.
This is the way we wash our face.
Wash our face, wash our face.
Wash our face, wash our face.
So early in the morning.
So early in the morning.
This is the way we wash our hands.
This is the way we wash our hands.
Wash our hands, wash our hands.
Wash our hands, wash our hands.
So early in the morning.
So early in the morning.
ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଆଉ ଥରେ ଆମେ ଚିତ୍ରଟିକୁ ଚିତ୍ର ଅନୁମାନ କରିକରି ଆମେ ଦେଖିବା ଚିତ୍ରରେ ପିଲାଟି କ'ଣ କରୁଛି। କହିଲ, ଚିତ୍ରରେ କ'ଣ କରୁଛି?
ପିଲାଟି ମୁହଁ ଧୋଉଛି ଦିଦି।
ତୁମେମାନେ ମଧ୍ୟ ସକାଳୁ କରିଥାଅ।
ଆଜ୍ଞା ଦିଦି।
This is the way we wash our face, wash our face. ତ ପିଲାଟି କ'ଣ କରୁଛି ବୋଲି ଜାଣିଲ?
ପିଲାଟି ମୁହଁ ଧୋଉଛି।
ତୁମେମାନେ ମଧ୍ୟ ସକାଳୁ ଉଠିକରି ମୁହଁ ଧୋଇବା କାମ କରିଥାଅ।
ଆଜ୍ଞା ଦିଦି।
ଠିକ୍ ଅଛି ପିଲାମାନେ, ତାକୁ ଆଉ ଥରେ ଦେଖ। This is the way we wash our face, wash our face.
This is the way we wash our face, wash our face.
ପିଲାମାନେ, ଚିତ୍ରରେ କ'ଣ ଦେଖୁଛ?
ପିଲାଟି ମୁହଁ ଧୋଉଛି।
Wash our face so early in the morning. ସକାଳ ହେଲେ ପିଲାମାନେ ତୁମେମାନେ ମଧ୍ୟ ମୁହଁ ଧୋଇଥାଅ କି?
ଆଜ୍ଞା ଦିଦି।
ଠିକ୍ ଅଛି, ତ ପିଲାମାନେ ମୋ ସହିତ ଗାଅ। Wash our face.
Wash our face.
So early in the morning.
So early in the morning.
ପିଲାମାନେ, ଚିତ୍ରରେ କ'ଣ ଦେଖୁଛ?
ପିଲାଟି ହାତ ଧୋଉଛି।
This is the way we wash our hands, wash our hands. ତୁମେମାନେ ମଧ୍ୟ ପିଲାମାନେ ସକାଳୁ ଉଠି ହାତ ଧୋଇଥାଅ କି?
ଆଜ୍ଞା ଦିଦି।
ଠିକ୍ ଅଛି, ତାହେଲେ ମୋ ସହିତ ବୋଲ ପଦଟିକୁ। This is the way we
This is the way we
wash our hands.
Wash our hands.
Wash our hands.
Wash our hands.
ପିଲାମାନେ, ଚିତ୍ରରେ କ'ଣ ଦେଖୁଛ?
ପିଲାଟି ହାତ ଧୋଉଛି ଦିଦି।
Wash our hands so early in the morning. ତୁମେମାନେ ସକାଳୁ ଉଠି ହାତ ଧୋଇଥାଅ ପିଲାମାନେ?
ଆଜ୍ଞା ଦିଦି।
ମୋ ସହିତ ପଦଟିକୁ ବୋଲ। Wash our hands.
Wash our hands.
So early in the morning.
So early in the morning.
ଠିକ୍ ଅଛି ପିଲାମାନେ, ତୁମେମାନେ ସବୁ କ'ଣ ବୁଝିପାରିଲ ଆମେ ଦେଖିବା। ତୁମର
ସକାଳୁ ଉଠି ଆମେ ମୁହଁ ଧୋଇଥାଉ।
ସକାଳୁ ଉଠି ଆମେ ହାତ ଧୋଇଥାଉ।
ସକାଳୁ ଉଠି ଆମେ ବ୍ରଶ କରିଥାଉ।
ବହୁତ ବଢ଼ିଆ ପିଲାମାନେ, ତୁମେମାନେ ବହୁତ ସୁନ୍ଦର ପ୍ରଶ୍ନର ଉତ୍ତର ଦେଲ। ତୁମେ ସକାଳୁ ଉଠି ହାତ ଧୋଇଥାଅ, ମୁହଁ ବ୍ରଶ କରିଥାଅ। ଠିକ୍ ଅଛି ନା? ପିଲାମାନେ, ତୁମେ ଗୀତଟିକୁ ଭଲ ଭାବରେ ଶୁଣିଲ। Recite the poem individually. ପ୍ରଥମେ ବର୍ଷା, ତୁମେ ପଢ଼।
This is the way we wash our face, wash our face, wash our face so early in the morning. This is the way we wash our hands, wash our hands, wash our hands so early in the morning.
ଠିକ୍ ଅଛି, ବହୁତ ବଢ଼ିଆ ବର୍ଷା। ଏବେ ପୂଜା ପଢ଼ିଲ।
This is the way we wash our face, wash our face, wash our face so early in the morning. This is the way we wash our hands, wash our hands, wash our hands so early in the morning.
ବହୁତ ବଢ଼ିଆ ପୂଜା। ଏବେ ଅନନ୍ୟା ପଢ଼।
This is the way we wash our face, wash our face, wash our face so early in the morning. This is the way we wash our hands, wash our hands, wash our hands so early in the morning.
ଓ ପିଲାମାନେ, ଏବେ ତୁମେ ମିଶିକରି ପଢ଼।
This is the way
we wash our face, wash our face, wash our face so early in the morning. This is the way we wash our hands, wash our hands, wash our hands so early in the morning.
ହଉ, ବହୁତ ବଢ଼ିଆ ପିଲାମାନେ। ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। Match with the picture. ପିଲାମାନେ, ଆମର କଲମ ଏରେ ଆଉ ବିକୁ ଆମେ ଦେଖିବା। କଲମ ଏରେ ଅଛି ଆମର face wash, early morning, hand wash. ତ ଏଇ ଶବ୍ଦ ଗୁଡ଼ାକ ପିଲାମାନେ କଲମ ବିର ଚିତ୍ର ସହିତ ଯେଉଁଥିରେ ସମ୍ପର୍କ ଅଛି ତାକୁ ତୁମେ ଯୋଡ଼ିବ।
ଆଜ୍ଞା ଦିଦି।
ଫେସ୍ ୱାଶ୍ରେ ତୁମର କଲମ ବିର କେଉଁ ଚିତ୍ରକୁ ତୁମ ଯୋଡ଼ିବ?
3 ନମ୍ବର ଚିତ୍ର ଦିଦି।
ତାହେଲେ ଯୋଡ଼ି ଦିଅ। ଦ୍ୱିତୀୟ ଆମର ଶବ୍ଦଟା ଅଛି ଆର୍ଲି ମର୍ଣ୍ଣିଂ। ପିଲାମାନେ, ଆମର କଲମ ବିର କେଉଁ ଚିତ୍ର ସହିତ ସମ୍ପର୍କିତ କୁହ।
ପ୍ରଥମ ଚିତ୍ର ଦିଦି।
ତାହେଲେ ପିଲାମାନେ, ତୁମେ ଯୋଡ଼ି ଦିଅ ତାକୁ। ବହୁତ ସୁନ୍ଦର ପ୍ରଶ୍ନର ଉତ୍ତର ଦେଉଛ। ଆମର ଶବ୍ଦ ଅଛି ତୃତୀୟ ଶବ୍ଦ ହ୍ୟାଣ୍ଡ ୱାଶ୍। ତୁମେ ତାକୁ ଯୋଡ଼ି ଦିଅ ଚିତ୍ର ସହିତ। କେଉଁ ଚିତ୍ର ହେବ?
ଦ୍ୱିତୀୟ ଚିତ୍ର ଦିଦି।
ବହୁତ ବଢ଼ିଆ ପିଲାମାନେ, ତୁମେ ଉତ୍ତର ଦେଇଛ। ପିଲାମାନେ, ତାହେଲେ ଆମେ ଏବେ ତୃତୀୟ ପ୍ରଶ୍ନକୁ ଯିବା। Answer the following question from this stanzas. ଏଇ ପଦ ଗୁଡ଼ିକ ତୁମେ ପଢ଼।
ଆଜ୍ଞା ଦିଦି।
ପଢ଼ି ସାରିଲ?
ଆଜ୍ଞା ଦିଦି।
ତାହେଲେ ପିଲାମାନେ, ଆମେ ପ୍ରଶ୍ନକୁ ଯିବା। How many times the word wash is used in this stanza? ଆମର ୱାଶ୍ ଶବ୍ଦଟା କେତେ ଥର ଅଛି ପଦରେ ଦେଖ ଓ କୁହ।
6 ଥର ଦିଦି।
Very good. ତାହେଲେ ଆମେ ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା ପିଲାମାନେ। How many times the word face is used? Face ଶବ୍ଦଟା କେତେ ଥର ବ୍ୟବହାର ହେଇଛି ତୁମେ କୁହ।
3 ଥର ଦିଦି।
Very good. ତାହେଲେ ପିଲାମାନେ, ଆମେ ଏବେ ତୃତୀୟ ପ୍ରଶ୍ନକୁ ଯିବା। Which line has the word morning? ଆମର କେଉଁ ପଦରେ ମର୍ଣ୍ଣିଂ ଶବ୍ଦଟା ଅଛି ତୁମେ କୁହ।
4 ନମ୍ବର ଧାଡ଼ି ଦିଦି।
ଓ 8 ନମ୍ବର ଧାଡ଼ିରେ।
ବହୁତ ସୁନ୍ଦର ପ୍ରଶ୍ନର ଉତ୍ତର ଦେଲ ପିଲାମାନେ। ହଉ, ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଏବେ ହୋମୱାର୍କକୁ ଯିବା। Recite the poem. ତୁମେ ଏଟା ପିଲାମାନେ ଘରେ ଅଭ୍ୟାସ କରିବ। ଆମେ ପରେ ପୁଣି ତାକୁ ଆବୃତ୍ତି କରିବା।
ଆଜ୍ଞା ଦିଦି।
ଠିକ୍ ଅଛି ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ବହୁତ ସୁନ୍ଦର ଦେଇଛ, ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।